ସମସ୍ତଙ୍କୁ ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଏଇ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମେମାନେ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 8ରୁ। ସେ ଅଞ୍ଚଳର କେତେକ ମେଷପାଳକମାନେ ରାତି ବେଳେ ପଡ଼ିଆରେ ନିଜ ମେଷପଲକୁ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ହଠାତ୍ ସେମାନଙ୍କୁ ସେଠାରେ ଦେଖାଦେଲେ ଏବଂ ଈଶ୍ୱରଙ୍କର ମହିମାର ଦୀପ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରକାଶିତ ହୋଇ ଉଠିଲା। ଏଣୁ ସେମାନେ ଭୟଭୀତ ହେଲେ। କିନ୍ତୁ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। ତୁମ୍ଭମାନଙ୍କ ପାଇଁ ଚିହ୍ନ ଏହି, ତୁମେ ଏକ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବା ଦେଖିବ। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଏ। ଆସନ୍ତୁ, ଏ ନୂଆ ବର୍ଷରେ ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଭୟ କର ନାହିଁ, ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। Praise the Lord. Hallelujah. ଆଜି ଏ ନୂଆ ବର୍ଷରେ ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଯିଏ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। Praise the Lord. Hallelujah, hallelujah. ମେଷ ପାଳକମାନେ ସମାଜରୁ ବାହାରେ, ଗୋଟିଏ ପ୍ରକାର କହିବାକୁ ଗଲେ ସମାଜରୁ ବାହାରେ ରହୁଥିବା ବ୍ୟକ୍ତିମାନେ, ସେମାନଙ୍କ ପାଖରେ କ'ଣ, ସେମାନେ ସଦା ସର୍ବଦା ସମାଜରେ କ'ଣ ଘଟୁଛି ସେଗୁଡ଼ିକ ସବୁ ସେମାନେ ଜାଣୁଥିଲେ କି? ଆଜିକାଲି ମଧ୍ୟ ଆମ୍ଭମାନଙ୍କୁ, ବର୍ତ୍ତମାନ ମୁଁ ଏଇ ଭିଡ଼ିଓ ଗଜପତି ଜିଲ୍ଲାର ଅଲ୍ଲେଡ଼ା ଆମର ନବଜୀବନ ଧ୍ୟାନ କେନ୍ଦ୍ରରୁ ଏହା ରେକର୍ଡ଼ିଂ କଲାବେଳେ ଏ ଅଞ୍ଚଳରେ ବହୁତ ମେଷ ପାଳକମାନଙ୍କୁ ମଧ୍ୟ ଦେଖିବାକୁ ପାଇବ। ମାନେ ବହୁତ ଗାଁରୁ ଘରରୁ ସବୁ ଦୂରରେ ରହି, ବାହାରେ ସବୁ ରହି, ଆଉ କେତେକ ଦିନ ପରେ ଏକା ନିଜ ଗାଁକୁ ବା ନିଜ ଘରକୁ ସବୁ ସେମାନେ ଆସନ୍ତି। ମାନେ ପୁରା ପଦାରେ ଏକା ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି ସମାନ। ହେଲେ 2000 ବର୍ଷ ପୂର୍ବେ ଏମିତି ଥିବା ଲୋକମାନଙ୍କର ଅବସ୍ଥା କ'ଣ ହେଇଥିବ? ମାନେ ଗରିବ, ନିରକ୍ଷର, ପ୍ରାୟ ଆମମାନଙ୍କ ଭିତରେ ମଧ୍ୟ ବହୁତ ଜଣଙ୍କର ଅବସ୍ଥା ପ୍ରାୟ ସମାନ। ଆମ୍ଭମାନଙ୍କୁ ଦେଖିକି ଏକା ଆଜି ସେଟା ମଧ୍ୟ ଏ ନୂଆ ବର୍ଷରେ ପ୍ରଭୁ କହନ୍ତି, ଭୟ କର ନାହିଁ, ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରୁଛନ୍ତି, ଯେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। Praise the Lord. Hallelujah, hallelujah. ଧନ୍ୟବାଦ ଯୀଶୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ନୂଆ ବର୍ଷ ଆମେ ସଦା ପ୍ରଭୁଙ୍କ ସଙ୍ଗେ ଆମେ ଆରମ୍ଭ କରିବା। ଆମ୍ଭମାନଙ୍କ ପାଇଁ ଏହି ସୁସମ୍ବାଦ, ଯୀଶୁ ଅଛନ୍ତି ଆମ୍ଭମାନଙ୍କ ପାଇଁ। ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କଲେ, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ତାଙ୍କୁ ଜୀବନୀ ଉତ୍ସର୍ଗ କଲେ, ସେଇ ସଦାପ୍ରଭୁ ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ଅଛନ୍ତି। Praise the Lord. Hallelujah. Praise the Lord. Hallelujah. ବର୍ତ୍ତମାନ ହେଲେ ମେଷପାଳକମାନେ ଗରିବ ଥିଲେ, ନିରକ୍ଷର ଥିଲେ, ସମାଜରୁ ଗୋଟେ ପ୍ରକାର ବାହାରେ ଏକା ଥିଲେ। କିନ୍ତୁ ଯେତେବେଳେ ଈଶ୍ୱର ତାଙ୍କର ଯୋଜନା ଅନୁସାରେ ସେମାନଙ୍କୁ ଏହି ସୁସମ୍ବାଦ ଜଣାଇଲେ, ସେମାନଙ୍କର ପ୍ରତ୍ୟୁତ୍ତର କେମିତି ଥିଲା, ତା ଉପରେ ଆମେ ଧ୍ୟାନ କରିବା। ଏ ନୂଆ ବର୍ଷ ପାଇଁ କେତେକ ନିଷ୍ପତ୍ତି ଗୁଡ଼ିକ ସବୁ ଆମେ ଗ୍ରହଣ କରିବା। ବାକ୍ୟ 15, ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 15 ଆମେ ଶୁଣିବା। ଦୂତବାହିନୀ ସେମାନଙ୍କୁ ଛାଡ଼ି ସ୍ୱର୍ଗକୁ ପ୍ରସ୍ଥାନ କଲା ପରେ ମେଷପାଳକମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, "ଚାଲ, ଆମେ ବେଥଲେହେମକୁ ଯିବା, ଯେଉଁ ବିଷୟରେ ପ୍ରଭୁ ଆମକୁ ଜଣାଇଲେ ତାହା ଦେଖି ଆସିବା।" ଚାଲ ଆମେ ଯିବା ଈଶ୍ୱରଙ୍କର ଦର୍ଶନ ପାଇଁ। ଚାଲ ଆମେ ଯିବା, ତାଙ୍କର ବାକ୍ୟ ଧରି ଆମେ ବସିବା, ଧ୍ୟାନ କରିବା। ଚାଲ ଆମେ ଯିବା, ତାଙ୍କର ମନ୍ଦିରକୁ ଆମେ ଯିବା, ପାରିଶ ଗିର୍ଜା ଗୁଡ଼ିକୁ ଆମେ ଯିବା। କାହିଁକି? ଯେଉଁ ବିଷୟରେ ପ୍ରଭୁ ଆମକୁ ଜଣାଇଲେ, ଯେଉଁ ବିଷୟରେ ବାକ୍ୟ ଆମ୍ଭମାନଙ୍କୁ ଜଣାଇଲେ, ଯେଉଁ ବିଷୟରେ ଆମର ମା ବାପାମାନେ, ମଣ୍ଡଳୀ ଆମ୍ଭମାନଙ୍କୁ ଜଣାଇଲେ, ତାହା ଆମେ ଦେଖି ଆସିବା। ସେମାନେ ଶୀଘ୍ର ବାହାରି ଯାଇ ମାରିଆ, ଜୋସଫ ଆଉ ଗୁହାଳ କୁଣ୍ଡରେ ଶୋଇଥିବା ଶିଶୁଟିକୁ ଦେଖିବାକୁ ପାଇଲେ। ସେମାନେ ଶୀଘ୍ର ବାହାରିଲେ, ମାନେ ପ୍ରଭୁଙ୍କର ଦର୍ଶନ ପାଇଁ, ତାଙ୍କର ବାକ୍ୟର ଗଭୀରତା ଆଡ଼କୁ ଯିବା ପାଇଁ, ତାଙ୍କର ସଂସ୍କାର ଗୁଡ଼ିକ ଗ୍ରହଣ କରିବା ପାଇଁ ଆମ୍ଭମାନଙ୍କୁ ଚାନ୍ସ ଆସିଲା ବେଳେ ଆମ ସାଇଡ଼ରୁ ଆମେ କ'ଣ କରିବାର ଅଛି? ଆମେ ଶୀଘ୍ର ବାହାରିବାର ଅଛି। Praise the Lord. Hallelujah, hallelujah. ସେମାନେ ଶୀଘ୍ର ବାହାରି ଯାଇ ଆଉ କାହାକୁ ସବୁ ସେମାନେ ଦେଖିଲେ? ମାରିଆ, ଜୋସଫ ଆଉ ଶିଶୁ ଯୀଶୁକୁ। ୟେସ୍, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱର ଦର୍ଶନ ପାଇଁ ମିଳିଥିବା ପ୍ରତ୍ୟେକ ଆହ୍ୱାନ, ପ୍ରେରଣା ଶୀଘ୍ର ଆମେ ତା ଅନୁସାରେ ଜୀବନଯାପନ କରିବାର ଅଛି। ତତ୍ପରେ ସେମାନେ ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଦୂତ କହୁଥିବା କଥା ପ୍ରକାଶ କଲେ। ଯୀଶୁଙ୍କୁ ଆମେ ଜାଣିବା ପରେ, ଯୀଶୁଙ୍କ ପାଖରେ ଆମେ ବସିବା ସମୟରେ ଆମ୍ଭମାନଙ୍କୁ ଦେଇଥିବା ସେଗୁଡ଼ିକ ଆମେ ଅନ୍ୟମାନଙ୍କ ପାଖରେ ଘୋଷଣା କରିବା ଦରକାର। କିନ୍ତୁ ମାରିଆ ଏ ସକଳ ବିଷୟ ହୃଦୟରେ ରଖି ଧ୍ୟାନ କଲେ। ଆମ୍ଭମାନଙ୍କୁ ଆଉ ଗୋଟିଏ ନମୁନା, ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବା ବେଳେ ଘୋଷଣା ଗୋଟିଏ ସାଇଡ଼ରେ ଆଉ ଧ୍ୟାନ ବି ଦରକାର। ସଦା ପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କିଛି ନହେଲେ ମଧ୍ୟ ନୂଆ ଗୋଟିଏ ବର୍ଷ 2026 ଆରମ୍ଭ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ସୁଯୋଗ ଦେଲେ। ପ୍ରଭୁ ଧନ୍ୟବାଦ। ଧ୍ୟାନ କରିବା ଦରକାର। ମେଷପାଳକମାନେ ସେମାନଙ୍କୁ କୁହାଯାଇଥିବା ପ୍ରକାରେ ସବୁ ଶୁଣି ଦେଖି ଈଶ୍ୱରଙ୍କ ପ୍ରଶଂସା ଆଉ ମହିମା ଗାନ କରି ବାହୁଡ଼ି ଗଲେ। ଈଶ୍ୱର ଦର୍ଶନ ହେଲା ପରେ, ଈଶ୍ୱରଙ୍କର କରସ୍ପର୍ଶ ଅନୁଭବ କଲା ପରେ ଆମେ ତାଙ୍କର ପ୍ରଶଂସା, ତାଙ୍କର ସ୍ତୁତି, ତାଙ୍କର ବନ୍ଦନା କରିବା ଦରକାର। ମୋର ଭାଇ ଓ ଭଉଣୀମାନେ, ଏଇ ବର୍ଷ 2026 ପ୍ରଭୁ ଆମ୍ଭମାନଙ୍କୁ ଦେଉଛନ୍ତି ଈଶ୍ୱରଙ୍କୁ ଖୋଜିବା ପାଇଁ, ତାଙ୍କର ମହିମା ଦେଖିବା ପାଇଁ, ତାଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବା ପାଇଁ। ଆସନ୍ତୁ, ସେ ପ୍ରଭୁଙ୍କର ଦର୍ଶନ ଆମେ ପାଇବା। ପ୍ରଭୁ ଆମ ଅପେକ୍ଷାରେ ରହୁଛନ୍ତି। ତାପରେ ତାଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଏଇ ବର୍ଷ ଦେଉଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଏ ନୂଆ ବର୍ଷକୁ ପାଦାର୍ପଣ କରିବା ପାଇଁ ତୁମେ ଆମ୍ଭମାନଙ୍କୁ ସୁଯୋଗ ଦେଇଅଛ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ, ତୁମ ସଙ୍ଗେ ଆଜ ଏହି ବର୍ଷ ଆରମ୍ଭ କରିବା ପାଇଁ ପ୍ରଭୁ ଆମ ସଙ୍ଗେ ରହନ୍ତୁ। ମେଷ ପାଳକମାନଙ୍କ ପରି ତୁମକୁ ଖୋଜିକି ଶୀଘ୍ର ବାହାରିବା ପାଇଁ, ତୁମର ଦର୍ଶନ ଗ୍ରହଣ କରିବା ପାଇଁ ଆଉ ତୁମର ସ୍ତୁତି ବନ୍ଦନା ପ୍ରଶଂସା କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।